Good morning, students. Today we will learn the most important subject in COPA, and not only in COPA but also in the field of computer science. କାହିଁକିନା ଏଇ ଚାପ୍ଟରଟା ଜାଣିଥିଲେ ତୁମେ ଯେକୌଣସି ଜାଗାରେ ଚାକିରିଟା ନିହାତି ପାଇଯିବ। କାହିଁକି ନା ଆଜିର ଡେଟ୍ରେ ମୋଷ୍ଟ ଡିମାଣ୍ଡିଂ ଜିନିଷ ହେଉଛି ନେଟୱାର୍କିଂ। ତୁମେ ଆଇଦର ମାର୍କେଟର ନେଟୱାର୍କିଂ କର ବା କମ୍ପ୍ୟୁଟରରେ ନେଟୱାର୍କିଂ କର। ଚେନ୍ ଏଥିରେ ସବୁଠୁ ବଡ଼ ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ ଆମକୁ ଦୁଇଟାକ ଡିସ୍କସ୍ କରିବାକୁ ପଡ଼ିବ। ଆଜି ଆମେ ଡିସ୍କସ୍ କରିବା what is this computer network is, ତାପରେ ୟାର advantage of computer network, disadvantage of computer network, types of computer network ଆଉ different topologies in one of the most important type of network, that is LAN, local area network, different topology ଗୁଡ଼ା ଉପରେ ଡିସ୍କସ୍ କରିବା। ଏଟାକୁ ଭେରି ଆଟେଣ୍ଟିଭଲି, କେୟାରଫୁଲି ଶୁଣ, କାହିଁକିନା ଏଇଟା ତୁମର ଥ୍ରୁ ଆଉଟ୍ ଲାଇଫ୍ ତୁମର ଏଇ ନେଟୱାର୍କିଂ ଚାପ୍ଟରଟା କାମରେ ଆସିବ। ଏମିତି ତ ସବୁ ଚାପ୍ଟର କାମରେ ଆସିବ, କିନ୍ତୁ most important application you will get in the field of network. So A networking କହିଲେ କ'ଣ ବୁଝ? ଫାଷ୍ଟ ଆମେ ନେଟୱାର୍କିଂ ବୁଝିବା, ତାପରେ କମ୍ପ୍ୟୁଟର ନେଟୱାର୍କିଂକୁ ଯିବା। ସୋ ନେଟୱାର୍କ ମାନେ କ'ଣ? ଚେନ୍। ମନେକର ଏଠି ହେଲା ଏକ୍ସ, ସିଏ ଦି ଜଣ ଲୋକଙ୍କୁ ଯୋଡ଼ିଲା, ୱାଇ ଆଉ ଜେଡ୍। ୱାଇ ପୁଣି କ'ଣ କଲା? ତାର ଦିଟା ଚେନ୍ ବନେଇଲା, ଏମ୍ ଆଉ ପି କୁ। ଇଏ ସେଭଳିଆ ବନେଇଲା। ବର୍ତ୍ତମାନ ଏ ସବୁ ଯାକ ଗୋଟେ ନେଟୱାର୍କରେ ଯୋଡ଼ି ହେଇଗଲେ। ଏଇଟାକୁ କୁହାଯାଏ ନେଟୱାର୍କିଂ। ତାମାନେ କ'ଣ? ଏଇଥିରେ ଆଡଭାଣ୍ଟେଜ କ'ଣ? ତୁମେ ଯେକୌଣସି ଜାଗାରେ ଥାଅ, ଇଏ ତମକୁ ଆକ୍ସେସ୍ କରିପାରିବ। So that is the basic concept of networking. ମାନେ ତୁମ ରିସୋର୍ସ ସେୟାରିଂ ହେଇପାରିବ। ସବୁଠୁ ବଡ଼ ଜିନିଷ ହେଉଛି ରିସୋର୍ସ ସେୟାରିଂ ହେଇପାରିବ। ମାନେ ମନେକର ଆମେ ମାନେ ଗୋଟେ ମେସ୍ରେ ରହୁଛେ, ତାହେଲେ ଆମ ଜଣଙ୍କ ପାଖରେ ଯଦି ଗୋଟେ ଲାପଟପ୍ଟେ ଅଛି, ଆମେ ସମସ୍ତେ କହୁଛେ କି ନାହିଁ, ଆମ ପାଖରେ ଲାପଟପ୍ ଅଛି, ମାନେ ଆମ ମେସ୍ରେ ଲାପଟପ୍ଟେ ଅଛି। ତାମାନେ ଆମ ଭିତରେ ନେଟୱାର୍କିଂ ହେଉଛି। ଆମ ଭିତରେ ଯଦି କିଏ ଗୋଟେ କିଛି ଗିଫ୍ଟ ପାଇଗଲା, ଆମ ସମସ୍ତଙ୍କ ପାଖରେ ଖବର ପହଞ୍ଚି ଯାଉଛି। ସେଇ ଚେନ୍ରେ ଯେତେ ଜଣ ରିଲେଟେଡ୍ ଥିବେ, ସାଙ୍ଗେ ସାଙ୍ଗେ ଖବର ପହଞ୍ଚି ଯାଉଛି। So this is called networking. Networking ମାନେ କ'ଣ? ଏଥିରେ ଦେଖ, ସ୍ମଲ୍ ସ୍ମଲ୍ ଜିନିଷ ଗୁଡ଼ାକ ଯୋଡ଼ି ହବାଟା ହେଉଛି ନେଟୱାର୍କିଂ। ମାନେ କାହାରି ଉପରେ ଲମ୍ବା ଏଫର୍ଟ ପଡ଼ିଲାନି। ମନେକର ମୁଁ ବର୍ତ୍ତମାନ ଯଦି ସବୁ ପିଲାଙ୍କୁ ଫୋନ୍ କରି କହିଥାନ୍ତି ଯେ ଆଜି ଇଣ୍ଟରନାଲ ଏକ୍ଜାମ ହବ, ତାହେଲେ ମୋତେ କ'ଣ ହେଇଥାନ୍ତା ନା ଆଇଦର 40ଟା ପିଲାକୁ ଫୋନ୍ କରିବା ପାଇଁ ମୋତେ 40 ଟଙ୍କା ଖର୍ଚ୍ଚ ହେଇଥାନ୍ତା। କିନ୍ତୁ ମୋର ଯଦି ନେଟୱାର୍କିଂ କରିଦେଇଛି, ମୁଁ କହିଲି ଜଣେ ଜଣକୁ ହିଁ କେବଳ ଖବର ଦେବ, ତାହେଲେ ସମସ୍ତଙ୍କ ଟଙ୍କା ଟଙ୍କାଟେ ଖର୍ଚ୍ଚ ହେଲା। ମୁଁ ଏକ୍ସ କୁ ଜଣେଇଦେଲି, ଏକ୍ସ କ'ଣ କଲା? ୱାଇ କୁ ଜଣେଇଦେଲା। ୱାଇ କ'ଣ କଲା? ଏମ୍ କୁ ଜଣେଇଦେଲା। ଆଉ ୱାଇ କ'ଣ କଲା? ପି କୁ ଜଣେଇଦେଲା। ଏଇଭଳିଆ ଉପାୟରେ ଆମର ସମସ୍ତେ ନେଟୱାର୍କଲି କନେକ୍ଟେଡ ହେଇଗଲେ। So this concept is called networking. Computer ଫିଲ୍ଡରେ ମଧ୍ୟ ସେମ୍ ଜିନିଷଟା ହୁଏ, ଆମ ରିସୋର୍ସ ସେୟାରିଂ ହୁଏ। ଏଥିରେ ଆମେ ଜାଣିବା କ'ଣ? ଆଜିର ଡେଟ୍ରେ ଏଇଗୁଡ଼ାର, ଏଇ ନେଟୱାର୍କିଂ ଚାପ୍ଟରର ବହୁତ ଅଧିକା ଡିମାଣ୍ଡ ଅଛି। କାହିଁକି ନା ମନେକର ଆମର ପାଞ୍ଚଟା କମ୍ପ୍ୟୁଟର ଅଛି, ପାଞ୍ଚଟା କମ୍ପ୍ୟୁଟର ଅଛି, ତାହେଲେ ଆମେ ତା ପାଇଁ ପାଞ୍ଚଟା ପ୍ରିଣ୍ଟର ଆଉ କିଣିବା କି? ପାଞ୍ଚଟା ପ୍ରିଣ୍ଟର କିଣିବାନି। ଆମେ କ'ଣ କଲେ? ଗୋଟେ ପ୍ରିଣ୍ଟର କିଣିଲେ ଆଉ ଆମେ ତାକୁ ସେୟାରିଂ କରିଦେଲେ ଏଇ ପାଞ୍ଚ ଜଣଙ୍କ ମଧ୍ୟରେ। So all can print through this printer. So this is called the advantage of networking. ଏଇ କନସେପ୍ଟରୁ ଆମେ ଜାଣିପାରିବା ନେଟୱାର୍କିଂର ୟୁଟିଲିଟି ବା ଆଡଭାଣ୍ଟେଜ ଅଫ୍ ନେଟୱାର୍କିଂ। ବର୍ତ୍ତମାନ ଆଉ ଗୋଟେ ଜିନିଷ କ'ଣ? ମନେକର ୟା ପାଖରେ ଏମ୍ ଫାଇଲ୍ ଅଛି, ମନେକର ୟା ପାଖରେ ଅଛି min.doc file ଅଛି। ଏଇଗୁଡ଼ାକ ଯଦି ନେଟୱାର୍କିଂରେ କନେକ୍ଟ ହେଇଛନ୍ତି, ତାହେଲେ ଇଏ ଆଉ min.doc load କରିବା ଦରକାର ନାହିଁ। ଇଏ କ'ଣ ସେ ନେଟୱାର୍କିଂ ଥ୍ରୁରେ ଆକ୍ସେସ୍ କରିପାରିବ। ଏଥିରେ ଆଡଭାଣ୍ଟେଜ ତାହେଲେ କ'ଣ ହେଲା ନା ଆମର ଅଳ୍ପ ରିସୋର୍ସେସରେ, ୟା ପାଖରେ ଯଦି ସବୁ ଫାଇଲ୍ ରଖିଥାନ୍ତି, ମନେକର ମୋ ପାଖେ ୟା ପାଖରେ 1 TB data hard ଡିସ୍କଟେ ଦରକାର ହେଇଥାନ୍ତା କି ତାଠୁ ଅଧିକା ଦରକାର ହେଇଥାନ୍ତା। କିନ୍ତୁ ମନେକର ମୋ ପାଖରେ 200 ଜିବିର ହାର୍ଡ ଡିସ୍କଟେ ଅଛି, ତାହେଲେ ପାଞ୍ଚ ଜଣଙ୍କ ପାଖରେ ମିଶିଗଲେ ଆମର ହେଇଗଲା କି ନାହିଁ? ତେଣୁ ଆମ ପାଖରେ ଯଦି ଅଳ୍ପ ରିସୋର୍ସେସ୍ ଅଛି ମଧ୍ୟ, still we can enjoy. But ୟାର କିଛି ଡିସଆଡଭାଣ୍ଟେଜେସ୍ ବି ମଧ୍ୟ ଅଛି। ମନେକର ଗୋଟେ ପ୍ରିଣ୍ଟରଟା ଇଏ ଯେଉଁ ସମୟରେ ପ୍ରିଣ୍ଟ କରିବାକୁ ଚାହୁଁଥିବ, ଇଏ ପ୍ରିଣ୍ଟିଂ କରୁଛି ଯଦି, ଇଏ ସେଇ ସମୟରେ ପ୍ରିଣ୍ଟ କରିପାରିବନି କିମ୍ବା ଇଏ କରିପାରିବନି। ମାନେ at a time one access. ତେଣୁ ଟିକେ ୱେଟ୍ କରିବାକୁ ପଡ଼ିବ। So that is the disadvantage of networking. So ଏଇ ସବୁ କନସେପ୍ଟ ଗୁଡ଼ାକ ଉପରେ ଆହୁରି କମିଂ ସେସନରେ ଆମେ ବ୍ରିଫଲି ଡିସ୍କସ୍ କରିବା। ତେଣୁ ଏଇଟା ଖାଲି ଜଷ୍ଟ ଗୋଟେ ଚଙ୍କରେ କହିଲି ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ ଅଫ୍ ନେଟୱାର୍କିଂ। ତାପରେ ଆମେ କରିବା କ'ଣ? Types of network. Types. ବର୍ତ୍ତମାନ ନେଟୱାର୍କିଂ ଉପରେ କନସେପ୍ଟଟା କ୍ଲିୟର ହେଲା। Now we switch to Types of networking. Types of ନେଟୱାର୍କିଂରେ କ'ଣ ବୁଝିବା? ଆମେ କେତେ ଟାଇପ୍ର ନେଟୱାର୍କିଂ କରିପାରିବା। ଏଇଟା ପ୍ରାୟ ଏକ୍ଜାମରେ କ୍ୱେଶ୍ଚନ୍ ଆସେ, discuss about the different types of networking. ସେଥିରେ ଆମେ କ'ଣ ଜାଣିବା? ଆମ ଡିଫରେଣ୍ଟ ଟାଇପ୍ସ ଅଫ୍ ନେଟୱାର୍କିଂରେ ଆମର ଆସୁଛି ଲ୍ୟାନ୍, ଯୋଉଟା କୁହାଯାଏ local area network. Local area network ଏଇଟା ସବୁଠୁ ପପୁଲାରଲି ୟୁଜ୍ ହୁଏ। ଲୋକାଲ ଏରିଆ ନର୍ମାଲି କୋଉ ଜାଗାରେ ୟୁଜ୍ ହୁଏ ନା ସ୍ମଲ୍ ରେଞ୍ଜ ଭିତରେ। ମନେକର ଗୋଟେ ବିଲ୍ଡିଂ ବା ଗୋଟେ କ୍ୟାମ୍ପସ୍ ଭିତରେ ଆମେ ଯଦି ନେଟୱାର୍କିଂ କରିବାକୁ ଚାହୁଁଛେ, ତାହେଲେ ଲାନ୍। ମନେକର ଆମର ଆଇଟିଆଇରେ ଆମେ ନେଟୱାର୍କିଂ କରିବାକୁ ଚାହିଁବା, ତାହେଲେ ଆମେ ଲ୍ୟାନ୍ର ହେଲ୍ପ ନେବା, ଲୋକାଲ ଏରିଆ ନେଟୱାର୍କ। ୟାର ରେଞ୍ଜ କ'ଣ? 1 ଟୁ 10 କିଲୋମିଟର୍ସ ଭିତରେ ବା ଗୋଟେ କ୍ୟାମ୍ପସ୍ ବା ଗୋଟେ ବିଲ୍ଡିଂ, ଗୋଟେ ଡିପାର୍ଟମେଣ୍ଟ, ୟା ଭିତରେ ଆମେ ନେଟୱାର୍କିଂ କରିବାକୁ ହେଲେ ଆମେ ଲ୍ୟାନ୍ର ହେଲ୍ପ ନେବା। ୟା ପରେ ଆମେ କମିଂରେ ପଢ଼ିବା different types of LAN topology, ସେଗୁଡ଼ା ପଢ଼ିବା। ତାଠୁ ଟିକେ ଅଧିକା ରେଞ୍ଜ ଦରକାର, 10ରୁ 50 କିଲୋମିଟର ରେଞ୍ଜ ଭିତରେ ଦରକାର, ତାହେଲେ ଆମେ ତା ପାଇଁ ୟୁଜ୍ କରିବା କ'ଣ? ମ୍ୟାନ୍, ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ଏଇଟା ମଧ୍ୟ ବହୁତ ଜାଗାରେ ୟୁଜ୍ ହୁଏ, ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ଏଟା ହେଉଛି ଆମର, ୟାର ରେଞ୍ଜ କ'ଣ? ଅପ୍ ଟୁ 50 କିଲୋମିଟର୍ସ ଭିତରେ ଆମର ୟୁଜ୍ ହେବ ମ୍ୟାନ୍ଟା। ଆଉ କ'ଣ ସବୁଠୁ ବଡ଼? ଏଇ ସବୁ ଗୁଡ଼ାରେ ଦେଖ, ଫିଜିକାଲ କନେକ୍ସନ୍ସ ଦରକାର, ମାନେ ୱେୟାର ବା ଆଇଦର କେବୁଲ୍ସ ଥ୍ରୋରେ ବା ଅପ୍ଟିକାଲ ଫାଇବର ଥ୍ରୋରେ ଆମକୁ ଆଡ୍ କରିବାକୁ ପଡ଼ିବ ଫିଜିକାଲି। ଆଉ ଗୋଟେ ହେଉଛି ୱାଇଡ୍ ଏରିଆ ନେଟୱାର୍କ, ୱାନ୍, ଯୋଉଟା ମଧ୍ୟ ବର୍ତ୍ତମାନ ବହୁତ ୟୁଜ୍ ହେଉଛି। ୱାଇଡ୍ ଏରିଆ ନେଟୱାର୍କ ମାନେ ଏଥିରେ କୌଣସି ଜିଓଗ୍ରାଫିକାଲ କନଷ୍ଟ୍ରେଣ୍ଟ ନାହିଁ। ଜିଓଗ୍ରାଫିକାଲ କନଷ୍ଟ୍ରେଣ୍ଟ ମାନେ କ'ଣ? ଏଥିରେ କ'ଣ, ମନେକର ଗୋଟେ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂକୁ କରିବା ବେଳକୁ ଆମ ତାର ହେଉଛି ମଝିରେ ମନେ ତାର କିଏ କାଟିଦେଲା, ତାହେଲେ ନେଟୱାର୍କ ହାମ୍ପର ହେଇଯିବ। କିନ୍ତୁ ଏ କେସ୍ରେ ସେମିତି ନାହିଁ। ୱାଇଡ୍ ଏରିଆ ନେଟୱାର୍କରେ ଏଥିରେ ନଦୀ, ପାଣି, ସମୁଦ୍ର, ଯାହା ବି, ପାହାଡ଼ ଯାହା ବି ଆସୁ, ଏଇଟା ସେଇ କେସ୍ରେ ୱାଇଡ୍ ଏରିଆ ନେଟୱାର୍କର ଜିଓଗ୍ରାଫିକାଲ ବାଉଣ୍ଡ୍ରିଜ ନାହିଁ, ତାମାନେ କୌଣସି କନଷ୍ଟ୍ରେଣ୍ଟ ନାହିଁ। ଏଇଟା ଯେତେ ପର୍ଯ୍ୟନ୍ତ ବି ଆମେ ଯାଇପାରିବା। ଆଚ୍ଛା, ଏଇଟାର ଉପରେ ଆମେ ବହୁତ ଅଧିକା ପଢ଼ିବା ଏଇଟା, କାହିଁକିନା ସାଟେଲାଇଟ୍ ଇଏ ରହୁଛି, ଆମେ ଯେଉଁ ଡିଫରେଣ୍ଟ ସାଟେଲାଇଟ୍ ଫୋନ୍, ଇଏ ସେ ସେଲୁଲାର ନେଟୱାର୍କ ଗୁଡ଼ାକ ଯେଉଁ ହେଉଛି, ୟାର ଆପ୍ଲିକେସନ୍ ୱାଇଡ୍ ଏରିଆ ନେଟୱାର୍କର। ୟା ଛଡ଼ା ଆଉ ଗୋଟେ ଆସୁଛି ଆମର ପ୍ୟାନ୍, ପର୍ସନାଲ ଏରିଆ ନେଟୱାର୍କ। ଏଇଟା ହେଉଛି ସମ୍ କଷ୍ଟମାଇଜ୍ ଟାଇପ୍ର ନେଟୱାର୍କଟା। ଏସବୁ ଡିଫରେଣ୍ଟ ଟାଇପ୍ର ନେଟୱାର୍କ ଗୁଡ଼ାକ ଅଛି। ୟା ଉପରେ ଆମେ ଜାଣିଲେ ନା। ୟା ପରେ ଆମେ ଡିସ୍କସ୍ କରିବା ଲୋକାଲ ଏରିଆ ନେଟୱାର୍କ ଉପରେ। ଆମେ ମୋର ବ୍ରିଫଲି ଡିସ୍କସ୍ କରିବା ଏଇ ଲୋକାଲ ଏରିଆ ନେଟୱାର୍କଟା କ'ଣ ଆଉ ଏଟାର କେମିତି ଟାଇପ୍ର ଡିଜାଇନ୍ ହୁଏ। ଏଇ ଲୋକାଲ ଏରିଆ ନେଟୱାର୍କରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ କେମିତି ସଜେଇକି ରଖିବା ନେଟୱାର୍କରେ। ଆମର ଦୁଇଟା କନସେପ୍ଟ ଆସେ। ଗୋଟିଏ ହେଉଛି ନେଟୱାର୍କରେ ଯିଏ ପ୍ରୋଭାଇଡ କରିବ, ମାନେ ତା ଦେହରେ ବଡ଼ ଜିନିଷ ହେଉଛି ସର୍ଭର, ଯେଉଁଠୁ କି ସବୁ ଡାଟା ଗୁଡ଼ାକ ମେନଲି ଆସିବ। ଆଉ ତା ସହିତ କିଏ ଯୋଡ଼ି ହେଇଥିବେ? କ୍ଲାଇଣ୍ଟ। ତେଣୁ ଦୁଇଟା ଟର୍ମିନୋଲୋଜି ଏଥିରେ ବହୁତ ଇମ୍ପୋର୍ଟାଣ୍ଟ, ସର୍ଭର ଆଉ କ୍ଲାଇଣ୍ଟ। ମନେକର ବର୍ତ୍ତମାନ ମୁଁ ହେଉଛି ସର୍ଭର, ଆମେ ସମସ୍ତେ ନେଟୱାର୍କରେ ଯୋଡ଼ି ହେଇଛେ, so you are all clients. So ମୁଁ ପ୍ରୋଭାଇଡ କରିବି। ଏମିତି ନୁହେଁ କି କ୍ଲାଇଣ୍ଟ ଟୁ ସର୍ଭର ଡାଟା ନେବନି। A data exchange is possible both from server to client and vice versa, କିନ୍ତୁ ବଟ୍ ଦେ ଆର୍ କମ୍ୟୁନିକେଟ୍। ଜଣେ କଣ୍ଟ୍ରୋଲିଂ ଅଥରିଟି ରହିବା ଦରକାର ନା। ଯେମିତି ସେ ଫର ଏକ୍ଜାମ୍ପଲ ଆମ ଡିପାର୍ଟମେଣ୍ଟ ହେଡ୍ ରହିବେ ବା ପ୍ରିନ୍ସିପାଲ ରହିବେ, ସର୍ଭର ରହିଲେ, ସିଏ ଅନ୍ୟ ସମସ୍ତେ କନେକ୍ଟ ହେବେ। ଯେମିତି ଆମର ମୋବାଇଲ ନେଟୱାର୍କରେ ଆମର ଗ୍ରୁପ ଆଡମିନ୍ ରହୁଛି, ସେ ଆଡମିନ୍ କ'ଣ କରୁଛି ନା ସବୁ ଜିନିଷ ଗୁଡ଼ାକ କଣ୍ଟ୍ରୋଲ କରୁଛି। ଠିକ୍ ସେଇଭଳିଆ ଏଇ ଟାଇପ୍ର ନେଟୱାର୍କିଂ କନସେପ୍ଟ। ବର୍ତ୍ତମାନ ଲୋକାଲ ଏରିଆ ନେଟୱାର୍କରେ କ'ଣ ହେଉଛି? ଆମର ଡିଫରେଣ୍ଟ ଟାଇପ୍ର ଆର୍କିଟେକ୍ଚରାଲ ଯେଉଁ ଆମେ ୟୁଜ୍ କରୁଛେ, ସେଗୁଡ଼ାକ ଆମେ ଏଠି ଡିଜାଇନ କରି ରଖିଛି। ଦେଖ ଏଇଠି, ଏଇଟାକୁ କୁହାଯାଏ ଡିଫରେଣ୍ଟ ଟାଇପ୍ର, ଏଟାକୁ ବସ୍ ଟପୋଲୋଜି କୁହାଯାଏ। ବସ୍, ଏଥିରେ କ'ଣ ରୋଡ ଅଛି, ଏଗୁଡ଼ା ଡିଫରେଣ୍ଟ ସର୍ଭର ରହିଲା, ଏ ଡିଫରେଣ୍ଟ ନୋଡ୍ସ ଗୁଡ଼ାକ ରହିଲେ ଏଗୁଡ଼ା। ତ ଡେଟା ଏଥିରେ ଫ୍ଲୋ ହେଉଛି ଆଉ ଯାହାର ଦରକାର ସେମାନେ ଆକ୍ସେସ୍ କରିବେ, ଆଉ ଯିଏ ରିଲିଜ କରିବାକୁ ଚାହିଁବ ବି ମେନ୍ ଚ୍ୟାନେଲରେ ଦେଲା, ତାପରେ ଏମାନେ ସବୁ ତା ଦେହରୁ ଡେଟା ଆକ୍ସେସ୍ କରିବେ ବା ରିଲିଜ କରିବେ। ଯେମିତି ବସ୍ ଆମର ଅଛି ଆଉ ତା ଦେହରେ ରୋଡରେ ଯାଉଛି, ଯାହାର ଦରକାର ଯିଏ ଯୋଉଠି ଉଠିବ ବା ଯିଏ ଯୋଉଠି ଓହ୍ଲେଇବ। So this type of network is called bus topology. Next come to your ring topology. Ring ଟପୋଲୋଜିରେ କ'ଣ ହବ ନା ଗୋଟେ ରିଙ୍ଗ ଭଳିଆ ରହିବ, ସର୍କୁଲାର ଷ୍ଟ୍ରକ୍ଚରରେ ରହିବ, ମାନେ all are connected. Node 1 will give the data to node 2, node 2 will give the data to node 3, and node 3 will give the data to node 4, and repetition of the process. ତେଣୁ ଯେକୌଣସି ଜାଗାରୁ ଯେକୌଣସି ଡେଟାଟା ସର୍କୁଲେଟ୍ କରିପାରିବ। କିନ୍ତୁ ଏଥିରେ ପ୍ରୋବ୍ଲେମ କ'ଣ? ମନେକର ନୋଡ୍ 2 ରୁ ନୋଡ୍ 3ର ନେଟୱାର୍କ ଧରୁନି ବା କୌଣସି ଦ୍ୱାରା କନେକ୍ସନ କଟିଯାଇଛି, ତାହେଲେ ଫର୍ଦର ଆଉ ଟ୍ରାନ୍ସମିଶନଟା ପସିବୁଲ ନୁହେଁ। ସେଇଟା ହେଉଛି disadvantage of this ring topology. ସେଥିପାଇଁ ତୁମର ଅଦର ଟପୋଲୋଜି ଗୁଡ଼ାକ ଡିଜାଇନ କରାଯାଇଛି, ଯେମିତିକି ସବୁଠୁ ପପୁଲାର ଟପୋଲୋଜି ଆଜିକାଲି ଚାଲିଛି ଷ୍ଟାର ଟପୋଲୋଜି, ଏଥିରେ ସର୍ଭର ମଝିରେ ରହିଲା, ଅନ୍ୟ ନୋଡ୍ସ ଗୁଡାକ ତା ସହିତ କନେକ୍ଟ ହେଲେ ଡାଇରେକ୍ଟଲି ସର୍ଭର ଥ୍ରୁରେ। ଏଗୁଡ଼ା ଆମେ ପ୍ରାୟ ସବୁ ଲ୍ୟାବରେ ଆଜି ଡେଟ୍ରେ ବା ସବୁ ପ୍ରାୟ ଜାଗାରେ ଦେଖିପାରିବା। ଏଥିରେ ଆମର ସୁଇଚ୍, ହବ୍, ଏଗୁଡ଼ା ସବୁ ନେଟୱାର୍କିଂ ଡିଭାଇସେସ୍ ପଡ଼ିଲା ବେଳକୁ ମୁଁ ପ୍ରାକ୍ଟିକାଲି ମଧ୍ୟ ଏଗୁଡ଼ା ଦେଖେଇବି, କେମିତି କ'ଣ ସୁଇଚ୍, ହବ୍ କନେକ୍ଟ ହେଉଛନ୍ତି, କେମିତି କୋଆକ୍ସିଆଲ କେବୁଲରେ କେମିତି ହେଉଛନ୍ତି, ଲାନ୍ କାର୍ଡ କ'ଣ, ସେଗୁଡ଼ା ସବୁ ଡିସ୍କସ୍ କରିବି। But prior to it, here the structure will look like this. ଏଇଭଳିଆ ଆମ ଷ୍ଟ୍ରକ୍ଚରଟା ଦେଖାଯିବ। I Hope ଏ ତିନିଟା ଟପୋଲୋଜି ଉପରେ ତୁମ ମୋର ବୁଝିପାରିଥିବ। ବସ୍ ଟପୋଲୋଜି, ରିଙ୍ଗ ଟପୋଲୋଜି ଆଉ ଷ୍ଟାର ଟପୋଲୋଜି, ଏଗୁଡ଼ା ହିଁ ବେଶୀ ୟୁଜ୍ ହୁଏ। ୟା ଛଡ଼ା ଆହୁରି ଟପୋଲୋଜି ଗୁଡ଼ାକ ଅଛି, ଯୋଉଟାକୁ କୁହାଯାଏ ଟ୍ରି ଟପୋଲୋଜି। ଏଇଟାକୁ କୁହାଯାଏ ଟ୍ରି ଟପୋଲୋଜି, ଟ୍ରି ଷ୍ଟ୍ରକ୍ଚର। ମାନେ ରୁଟ୍ ରହିଲା, ରୁଟ୍ ପରେ ତୁମର ୟାରୁ ବ୍ରାଞ୍ଚେସ୍ ଗୁଡ଼ାକ ରହିଲା, ଏଥିରେ ତୁମର ଚାଇଲ୍ଡ ରହିଲା, ଏଥିରେ ଚାଇଲ୍ଡ ରହିଲା। ଏଟା ହେଉଛି parent child relation, C1 C2। ପୁଣି ଏ C1 ରୁ C12 C11 ଏଇଭଳିଆ ରହିଲା। ସେଭଳିଆ C2 ରୁ C21 C22, ଏଇଭଳିଆ ଡିଫରେଣ୍ଟ ନୋଡ୍ସ ଗୁଡ଼ାକ ହେଲା। ଏଇଟା ହେଉଛି ହାୟରାର୍କିକାଲ ଷ୍ଟ୍ରକ୍ଚର ବା ଟ୍ରି ଷ୍ଟ୍ରକ୍ଚର। ଏଇ ହିସାବରେ ଡେଟାଟା କମ୍ୟୁନିକେଟ୍ ହୁଏ। ଆଉ ଗୋଟେ ହେଉଛି ମେସ୍ ଟପୋଲୋଜି। ମେସ୍ଟା କ'ଣ? ଯେକୌଣସି ଜାଗାରୁ ଯେକୌଣସି ଜାଗାକୁ କନେକ୍ଟ ହେଇପାରିବ, ତାର କୌଣସି ଷ୍ଟାଟିଷ୍ଟିକ୍ ଇଏ ନାହିଁ। ଏଇଟା ହେଉଛି ଆମର ମେସ୍ ଟପୋଲୋଜି। ତାହେଲେ ଡିଫରେଣ୍ଟ ଟାଇପ୍ ଅଫ୍ ଟପୋଲୋଜି ଉପରେ ଆମେ ଜାଣିପାରିଲେ। ଆଜି ଏତିକି ଡିସ୍କସ୍ କରିବା। ୟା ଭିତରେ ଯଦି କିଛି ତୁମମାନଙ୍କର ଡାଉଟ୍ ଥାଏ, ନୋଟ୍ ଡାଉନ୍ କରିବ। କମିଂ ସେସନରେ ଆମେ ଏହାର ଆଗେ ଡାଉଟ୍ କ୍ଲିୟର କରିବା, then we'll proceed into the next session. Thank you.